ଆଜି ମୁଁ ବନେଇବି କଞ୍ଚା କଦଳୀର ଗୋଟେ ନୂଆ ପ୍ରକାର ରେସିପି, କଞ୍ଚା କଦଳୀ ଆଉ ଚଣା ଡାଲିର କୋଫତା କରି। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏଇ ରେସିପିଟି ବିନା ପିଆଜ ରସୁଣ ବନେଇଛି। ଆପଣ ଚାହିଁଲେ ବିନା ପିଆଜ ରସୁଣ ବା ପିଆଜ ରସୁଣ ପକେଇକି ବି କରିପାରିବେ। ସବୁଥିରେ ବି ଆପଣ ଭଲ ଲାଗିବ। ଏହାକୁ ଯେବେ ବି ଆପଣ କରିବେ, ଟିକେ ଅଧିକା ବନେଇଥିବେ, କାରଣ ଏହା ବହୁତ ଟେଷ୍ଟି ଲାଗିଥାଏ। କଦଳୀ ମୁଁ ଏଠି 3ଟା ନେଇଛି। ଚଣା ଡାଲି 1 କପ୍ ନେଇଛି। ଏହାକୁ 3-4 ଘଣ୍ଟା ପାଇଁ ବତୁରେଇ ଦେଇଛି। ପ୍ରେସର କୁକରରେ ଏଇ କଦଳୀକୁ ଖଣ୍ଡ ଖଣ୍ଡ କରି ସିଝେଇ ଦେବା। ଏଥିରେ ମୁଁ ଗୋଟେ ଆଳୁ ପକେଇଥିଲି। ଆପଣ ଚାହିଁଲେ ବିନା ପିଆଜ, ବିନା ଆଳୁରେ ବି କରିପାରିବେ। ଏଥିରେ ଲୁଣ ହଳଦୀ ପକେଇକି ସିଝେଇ ଦେବା। 2ଟା ହୁଇସିଲ ମାରିଲା ପରେ ଓହ୍ଲେଇ ଦେବା। ଭିଜା ହେଇଥିବା ଚଣା ଡାଲିରେ ଅଦା ହାଫ୍ ଇଞ୍ଚ, କଞ୍ଚା ଲଙ୍କା 2ଟା ପକେଇକି ଭଲ ଭାବରେ ଚିକଣ କରି ବାଟିଦେବେ। 2 ଚାମଚ ପାଣି ଦେଇକି, ବେଶୀ ପାଣିଆ କରିବେନି। ବେଶୀ ପାଣି କଲେ କୋଫତା ଗୁଡ଼ିକ ଗଢ଼ି ହେବନି। ଏହାକୁ ଗୋଟେ ବାଉଲରେ ବାହାର କରିଦେବା। ସେଇ ଜାରରେ ଆପଣ ଟମାଟର 2ଟା, ଅଦା 1 ଇଞ୍ଚ, 1 ଚାମଚ ଗୋଟା ଜିରା ଏସବୁ ପାଣି ଦେଇ ବାଟିଦେବା। ଯେହେତୁ ଏହା ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଟିକେ ଟମାଟର ଅଧିକା ପକେଇଥିଲି। ଦେଖନ୍ତୁ, କଦଳୀ ତ ଆମର ଥଣ୍ଡା ହେଇଗଲାଣି। ଏହାକୁ ବାହାର କରି ଭଲ ଭାବରେ ମାସ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ମାସ୍ କରିଦେବା, ପୁରା ଟେଳା ଯେମିତି ନ ରହିବ, ଭଲ ଭାବରେ ଚକଟି ଦେବା। ଚକଟି ଦେଇକି ଚଣା ଡାଲିରେ ମିଶେଇଦେବା। ବାଟିଥିବା ଚଣା ଡାଲିରେ ମିଶେଇଦେବା। ଦେଖନ୍ତୁ, ମୁଁ ତ ଚଣା ଡାଲି ଏଠି ମିଶେଇ ଦେଉଛି। ଏଥିରେ ମସଲା ମସଲି ଟିକେ ପକେଇ କଲେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ପିଆଜ ରସୁଣ ପକେଇ କରିବେ, ତାହେଲେ ପିଆଜ ରସୁଣ ଅଦା ପେଷ୍ଟ ପକେଇକି ଗୋଳେଇ ପାରିବେ। ଏଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁଥିରୁ ହାଫ୍ ହାଫ୍ ସ୍ପୁନ୍ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଏସବୁ ପକେଇକି ଗୋଳେଇ ଦେବା। କସୁରୀ ମେଥି 1 ଚାମଚ, ବେକିଂ ସୋଡ଼ା 1/4 ଟି ସ୍ପୁନ୍ ଏସବୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ତାୱା ଗରମ କରି ଛୋଟ ଛୋଟ ବରା ବା କୋଫତା ଗୁଡ଼ିକୁ କରିଦେବା। ଏହାକୁ ଆପଣ ଚାହିଁଲେ ଛାଣିକି ବି କରିପାରିବେ। ମୁଁ ଏହାକୁ କମ୍ ତେଲରେ ବହୁତ କରିଥିଲି ବୋଲି ସେଥିପାଇଁ ଏମିତି କରିଛି। ଦେଖନ୍ତୁ, ଗୋଟେ ସାଇଡ୍ ହେଲା ପରେ ଏହାକୁ ଆମେ ଉଲଟେଇ ଦେବା। ଏମିତି ବି ଆପଣ ଯଦି କରିବେ, ବହୁତ ବଢ଼ିଆ ବି ଟେଷ୍ଟ ଆସିବ ତେଲରେ ଛାଣିବା ଅପେକ୍ଷା। ସବୁଗୁଡ଼ିକ ଭାଜି ସାରିଲା ପରେ ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପାଇଁ ଏଠି ମୁଁ ରିଫାଇନ୍ ତେଲ 2 ଚାମଚ ଦେଉଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ଦେଇକି ବି କରିପାରନ୍ତି। ହାଫ୍ ସ୍ପୁନ୍ ଗୋଟା ଜିରା ପକାଉଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏସବୁ ଦେଇଦେବା। ବାଟିଥିବା ମସଲାକୁ, ଟମାଟର, ଅଦା, କଞ୍ଚାଲଙ୍କା ମସଲାକୁ ଦେଇଦେବା। ଶୁଖିଲା ମସଲା ସବୁ ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର ଏସବୁ ହାଫ୍ ହାଫ୍ ସ୍ପୁନ୍ ପକେଇକି କଷିବେ। 2-3 ମିନିଟ୍ ପରେ ସିଝା ହେଇଥିବା ଆଳୁକୁ ଦେଇଦେବେ। ଭଲ ଟିକେ କଷିଲା ପରେ ଗରମ ପାଣି ଦେଇଦେବେ। ଥଣ୍ଡା ପାଣି ବିଲକୁଲ ଦେବେନି, ଟେଷ୍ଟ ଭଲ ଆସିବନି। ତାପରେ ଗରମ ମସଲା ହାଫ୍ ସ୍ପୁନ୍ ଦେଇଦେବା। ମୁଁ ଏଠି ଘିଅ 2 ଚାମଚ ଦେଇଥିଲି, ଯେହେତୁ ବିନା ପିଆଜ ରସୁଣ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ଏଇଟା ଆପଣଙ୍କର ଅପସନାଲ ଅଛି। ପକେଇ ସାରି ଘୋଡ଼େଇ ଦେବେ। ଦେଖନ୍ତୁ, ଝୋଳ ଯେତେବେଳେ ଫୁଟି ଆସିବ, ଯେତେବେଳେ ଏଇ କୋଫତା ଗୁଡ଼ିକୁ ପକେଇଦେବେ, କୋଫତା ଗୁଡ଼ିକ ପକେଇକି 3 ମିନିଟ୍ ଫୁଟିଲା ପରେ ଓହ୍ଲେଇ ଦେବେ। ଓହ୍ଲେଇ ଦେଇକି ପ୍ରସ୍ତୁତ କରିବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍।